Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳ, ତାର ପ୍ରଥମ ପାଠ ସମ୍ବଳ ତାର ବିକାଶର ପ୍ରଶ୍ନୋତ୍ତରକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯାହା ସବୁ ତୁମମାନଙ୍କ ଡାଉଟ୍ ଅଛି, ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଅ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦେବା ପାଇଁ ଭୁଲିବା ନାହିଁ। ଦେଖିପାରୁଥିବ, ସ୍କ୍ରିନ୍ରେ ତୁମର କିଛି କ୍ୱେଶ୍ଚନ୍ ରହିଛି, ଯେଉଁଗୁଡ଼ାକି 1 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଠିକ୍ ଉତ୍ତର ଲେଖ ବୋଲି। ଠିକ୍ ଅଛି। ତ ଟିକେ ଦେଖିପାରୁଥିବ, ଆମର ଯେଉଁ ଲେଖା ହେଇଛି କ୍ୱେଶ୍ଚନ୍ 1 ନମ୍ବର କ, କେଉଁଟି ଅପୂରଣୀୟ ସମ୍ବଳ? ଅପୂରଣୀୟ ସମ୍ବଳ କେଉଁଟି ହେବ ତାହେଲେ ଏଥିମଧ୍ୟରୁ ପିଲାମାନେ? ନା ଏଟା ହେବ କୋଇଲା। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ କହିଛି, କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୋଷ୍ଠୀଗତ ସମ୍ବଳ କେଉଁଟା ପିଲାମାନେ? ନା ସେଟା ହେବ ଶ୍ମଶାନ। ଏଇଟା ସମସ୍ତଙ୍କୁ ନେଇକି ଗୋଷ୍ଠୀଗତଟା ଏଇଟା ହେଇଥାଏ, ସେଥିପାଇଁ ଏଇଟା ଶ୍ମଶାନଟା ହେଉଛି ଗୋଷ୍ଠୀଗତ ସମ୍ବଳ। ଠିକ୍ ଅଛି। ଗୃହଟା ହେବନି, ଚାଷ ଜମି ବି ହେବନି, ଆଉ ରୋପଣ କୃଷି ମଧ୍ୟ ହେବ ନାହିଁ, ସେଟା ନିଜସ୍ୱ ହେଉଛି। ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ କହିଛି ଯେ ପାର୍ଥକ୍ୟ ଦର୍ଶାଅ ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ। ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ ଏଇଟା। ଏଇ ଯେଉଁ କ୍ୱେଶ୍ଚନ୍ ରହିଛି, ତାହା ବହୁତ ଥର ପଡ଼ିଛି। ଠିକ୍ ଅଛି। ତ ଏଇଥର ମଧ୍ୟ ପଡ଼ିପାରେ। ତ ସେଥିପାଇଁ ତୁମେମାନେ ନିହାତି ଭାବରେ ଏହାକୁ ଖାତାରେ ନୋଟ୍ କରି ରଖ କିମ୍ବା ମୋବାଇଲରେ ସ୍କ୍ରିନସଟ୍ ନେଇ ରଖ, ଯେଉଁଥିରେ କି ପରେ ତୁମେମାନେ ଏହାକୁ ଖାତାରେ ଲେଖି ରଖିବ। ଠିକ୍ ଅଛି। ନବୀକରଣ ଯୋଗ୍ୟ ତୁମର ବିଷୟରେ କିଛି ଲେଖିବା, ଯେଉଁଟାକି ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃ ନବୀକରଣ କରାଯାଇଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ମାନେ ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ସେଗୁଡ଼ିକୁ କ୍ଷୟ ହେବ ନାହିଁ, ସରିବ ନାହିଁ, ହେଲା, ଏବଂ ବିଭିନ୍ନ ଉପାୟ ଗୁଡ଼ିକ ସେଗୁଡ଼ିକ ପୁନଃ ନବୀକରଣ କରାଯାଇପାରିବ, ମାନେ ପୁଣି ଥରେ ତିଆରି କରିହେବ ସେଗୁଡ଼ିକୁ। ସେଗୁଡ଼ିକ ହେଉଛି ତୁମର ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟରେ ତାହେଲେ କ'ଣ ଲେଖା ହେଇଥିବ ନା ମନୁଷ୍ୟ ତାର ଅପୋଜିଟ୍। ଠିକ୍ ଅଛି। ମନୁଷ୍ୟ ଅନବରତ ବ୍ୟବହାର ଦ୍ୱାରା କ'ଣ ହେବ ନା ଅନ୍ୟାନ୍ୟ କାରଣ ଦ୍ୱାରା ସମ୍ବଳ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନଃ ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତାହେଲେ ଜାଣିପାରିଲ ଦୁଇଟା ଏକ୍ଜାମ୍ପଲ୍। ତାପରେ ତାର ଉଦାହରଣ ଆମେ ଦେଇଦେବା। କ'ଣ ନା ଆମର ନବୀକରଣ ଯୋଗ୍ୟର ଉଦାହରଣ ଦେଇଦେବା ଯେ ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, ତାପରେ କୃଷିଜାତ ପଦାର୍ଥ। ଯେତେ ସବୁ ଜିନିଷ ତିଆରି ହେବ ଏଗୁଡ଼ାକରୁ ଆଉ ଥରେ ପୁଣି ତିଆରି କରିହେବ। କିନ୍ତୁ କୋଇଲା, ପେଟ୍ରୋଲିୟମ ଇତ୍ୟାଦି ଏଗୁଡ଼ିକ ଆଉ ଥରେ ପୁଣି ଆମେ କରିପାରିବା ନାହିଁ। ଥରେ ସରିଗଲେ ଆମେ ଏଗୁଡ଼ିକ ତିଆରି କରିବା ପାଇଁ ବହୁତ ବହୁତ ବର୍ଷ ସମୟ ଲାଗିଥାଏ। ଠିକ୍ ଅଛି। ସେଥିପାଇଁ ଏଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା, ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ। ଅବିରାମ ସମ୍ବଳ, ଅପୂରଣୀୟ ସମ୍ବଳ କ'ଣ ଲେଖିବା ନା ଫାଷ୍ଟ ପ୍ରଥମେ ଆମେ ଅବିରାମ ସମ୍ବଳରେ ଲେଖିବା ଯେ ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ଅପୂରଣୀୟ ପୂରଣୀୟ ସମ୍ବଳ କୁହାଯାଇଥାଏ। ମାନେ ବାରମ୍ବାର ଯେତେ ବ୍ୟବହାର କଲା ମଧ୍ୟ ସେଗୁଡ଼ିକ ସରିନଥାଏ, ସେଗୁଡ଼ିକୁ ଆମେ ଅବିରାମ ସମ୍ବଳ କହିଥାଉ। ଅପୂରଣୀୟ ସମ୍ବଳରେ ହେଉଛି ଯେଉଁଟାକି ମନୁଷ୍ୟ ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ, ମାନେ ପୁଣି ଆଉଥରେ ତିଆରି କରିପାରିବା ନାହିଁ, ସେଗୁଡ଼ିକ ହେଉଛି ତୁମର ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳରେ ତୁମର ଉଦାହରଣ କ'ଣ ହେବ? ଭୂତାପଜ ଶକ୍ତି, ଏଗୁଡ଼ିକ କେବେ ବି ସରିବ ନାହିଁ। ସୌର ଶକ୍ତି, ଏଗୁଡ଼ିକ କେବେ ବି ସରିବ ନାହିଁ। ଜୁଆର ଶକ୍ତି ମଧ୍ୟ ସରିବ ନାହିଁ, ଆଉ ପବନ ଶକ୍ତି ମଧ୍ୟ ସରିବ ନାହିଁ। ଅପୂରଣୀୟ ସମ୍ବଳ କ'ଣଟା ନା ତାର ଉଦାହରଣ ହେବ ଖଣିଜ ତୈଳ, କୋଇଲା ଏଗୁଡ଼ିକ। ଠିକ୍ ଅଛି। ତାପରେ ତୁମର 3 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ। 3 ନମ୍ବର କ୍ୱେଶ୍ଚନ୍ କହିଛି ଯେ ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖା ବାକ୍ୟରେ ପ୍ରକାଶ କର। ତାହେଲେ କ ନମ୍ବର କହିଛି ଆମର ସମ୍ବଳ ଭଣ୍ଡାର, ଆଉ ଖ ନମ୍ବର କହିଛି ଜାତୀୟ ସମ୍ବଳ। ତୁମର ଦେଖ, ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ବହି ହିସାବରେ ଅଛି, ସେଥିପାଇଁ ଆମେ ବହି ହିସାବରେ ପ୍ରଶ୍ନ ଉତ୍ତର କରୁଛୁ। ତ ତୁମେ ନିହାତି ଭାବରେ ନିଜ ବହିକୁ ଚେକ୍ କରି ତୁମେ ଦେଖିପାରିବ ଯେ କେଉଁ କେଉଁ ପ୍ରଶ୍ନ ଉତ୍ତର ରହିଛି ବୋଲି। ଠିକ୍ ଅଛି। ତ ସମ୍ବଳର ଭଣ୍ଡାର କାହାକୁ ଆମେ କହିବା ନା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବା ଭଳି ପଦାର୍ଥ ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ। ମାନେ ବହୁତ ସାରା ସମ୍ବଳ ରହିଛି, କିନ୍ତୁ ସେଗୁଡ଼ିକ ବ୍ୟବହାର ହେଇପାରୁନାହିଁ। ଠିକ୍ ଅଛି। ମାନେ ମନୁଷ୍ୟର ଜ୍ଞାନକୌଶଳ ଯେତିକି ରହିଛି ବର୍ତ୍ତମାନ, ତାହା ହେଇପାରୁନାହିଁ, ସେଗୁଡ଼ିକ ତୁମର ହେଉଛି ସମ୍ବଳର ଭଣ୍ଡାର। ଆଉ ଜାତୀୟ ସମ୍ବଳ କେଉଁଟା କୁହାଗଲା ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ ହେଇଥାଉ କିମ୍ବା ସାଂସ୍କୃତିକ ସମ୍ବଳ ହେଉଥାଉ କିମ୍ବା ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ ବୋଲି କହିଥାଉ। 4 ନମ୍ବର କ୍ୱେଶ୍ଚନ୍ ପଚାରିଲା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର କ୍ୱେଶ୍ଚନ୍ ପଚାରିଲା, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ ନା ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ ଗୁଡ଼ିକ ରହିଥାଏ, ସେଗୁଡ଼ିକ ସମ୍ବଳ ରୂପେ ବିବେଚିତ ହୋଇ ନଥାଏ, ମାତ୍ର ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରେ, ତାହା ସମ୍ବଳ ରୂପେ ପରିଣତ ହୋଇଥାଏ। ମାନେ ଯେଉଁଟାକି ମନୁଷ୍ୟ ବ୍ୟବହାର କଲା ମାତ୍ରେ ତାହା ସମ୍ବଳରେ ତୁମର ଫାଷ୍ଟ ଗଣତି ହେଇଯାଏ ବୋଲି ତାହାକୁ ଆମେ ସମ୍ବଳ, ତ ସେଇଠୁ ଆମେ ଜାଣିପାରିବା ଯେ ସମ୍ବଳ କିପରି ଭାବରେ ପରିଣତି ହୁଏ। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ସମ୍ବଳର ବିଶେଷତ୍ୱ କ'ଣ ନା ସମ୍ବଳର ମନୁଷ୍ୟର ବ୍ୟବହାର ଉପଯୋଗୀ ହେଲେ ଏହାର ଉପଯୋଗିତା ସୃଷ୍ଟି ହୋଇଥାଏ। ମାନେ ସମ୍ବଳ ଯଦି ଆମର ମନୁଷ୍ୟର ବ୍ୟବହାରରେ ଆସିଥାଏ, ତାହେଲେ ଆମେ ତାହାର ଉପଯୋଗ ଜାଣିଥାଉ ଏବଂ ଏହା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ। ତେଣୁ ସମ୍ବଳକୁ ଦୁଇ ଗୋଟି ବିଶେଷତ୍ୱ ରହିଛି। କ'ଣ ରହିଛି ନା ଗୋଟେ ହେଲା ଉପଯୋଗିତା, ଆଉ ଗୋଟେ ରହିଛି କାର୍ଯ୍ୟଦକ୍ଷତା। ତାପରେ 1 ନମ୍ବର କ୍ୱେଶ୍ଚନର ନିମ୍ନଲିଖିତ ପ୍ରଶ୍ନ ଉତ୍ତର ଯେଉଁ କହିଛି ଆମର ଦେଖିପାରୁଥିବ, ତାହା ଆମେ ଏଠି କିଛି ମାନେ ଗୋଟେ ମାତ୍ର ଯେଉଁଟାକି ଦେଇଛୁ, ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ଏକ୍ସଟ୍ରା ଦେଇଦେଇଛି ଗୋଟେ ଯେ ଭୂ ସମ୍ବଳର ବିନିଯୋଗ କିପରି କରାଯାଏ। ଭୂମି ମନୁଷ୍ୟର ବିଭିନ୍ନ ବ୍ୟବହାର କରା ଲାଗିଥାଏ, ଯଥା ଭୂମି ମନୁଷ୍ୟର ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇଥାଏ। ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଶସ୍ୟ ଉତ୍ପାଦନ କରାଯାଇଥାଏ। ଠିକ୍ ଅଛି। ତ ଏହିପରି ଭାବରେ ତୁମର ଏଇ ପ୍ରଥମ ଯେଉଁ ପାଠଟି ଥିଲା, ପ୍ରଥମ ପାଠଟିକୁ ଆମେ ଏଇଠୁ ଶେଷ କରୁଛୁ। ତାପରେ ନେକ୍ସଟ ଆମେ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ରହିଛି, ସର୍ଟ କ୍ୱେଶ୍ଚନ୍ର ନୋଟ୍ ମଧ୍ୟ ଆମେ ଏଠି ପ୍ରୋଭାଇଡ଼ କରିବା ଏଇ ଚ୍ୟାନେଲଟିରେ। Short question with long question ମଧ୍ୟ ଆମେ ଏଠାରେ ପ୍ରୋଭାଇଡ଼ କରିବା। ତ ସେଥିପାଇଁ ତୁମେମାନେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ବେଲ୍ଟି ଦବାଇଲା ପରେ ହିଁ ତୁମମାନଙ୍କ ପାଖକୁ ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ।